ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନ କରନ୍ତୁ ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ। 2023 ମସିହା ଆପଣମାନଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ଓ ନିରୋଗର ବାର୍ତ୍ତା ଆଣିଦେଉ। ନୂଆବର୍ଷ ଆସିଲେ ଆମ ସମସ୍ତଙ୍କର ମନ ଚଳଚଞ୍ଚଳ ହୋଇଉଠେ। ନୂତନ ବର୍ଷଟି କେମିତି ବିତିବ, ଆୟ ବ୍ୟୟ ବ୍ୟବସାୟ କେମିତି, ଆର୍ଥିକ ସଚ୍ଛଳ କେମିତି ହେବ, ଯଦି କିଛି ବାଧାବିଘ୍ନ ଅଛି କି ପ୍ରକାର ପ୍ରତିକାର କରିଲେ ବାଧାବିଘ୍ନ ଦୂରୀଭୂତ ହେବ, ଏହିସବୁ ବିଷୟରେ ଜାଣିବା ପାଇଁ 2023 ମସିହାଟି ବିଛା ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଏ ବର୍ଷ ପଞ୍ଚମ ବୃହସ୍ପତି ଅନେକ ଶୁଭ ଫଳ ପ୍ରଦାନ କରିବେ, କିନ୍ତୁ ଚତୁର୍ଥ ଶନି, ଦ୍ୱାଦଶ କେତୁ ଅଶୁଭକାରକ ହେବେ। ଷଷ୍ଠ ରାହୁ ଶୁଭକାରକ ହେବେ। 2023 ମସିହାଟି ବିଛା ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ପଞ୍ଚମ ବୃହସ୍ପତିଙ୍କ ପ୍ରଭାବ ଯୋଗୁଁ ଏକ ଶୁଭ ଫଳଦାୟକ ହେବ। ଚାକିରିରେ ପଦୋନ୍ନତି ଲାଭ କରିବାର ସମ୍ଭାବନା ଅଛି। ବ୍ୟବସାୟରେ ଲାଭବାନ ହେବେ। ଆର୍ଥିକ ସ୍ଥିତି ସଚ୍ଛଳ ରହିବ। ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ। ପୁରୁଣା ମାଲି ମକଦ୍ଦମାରେ ବିଜୟ ଲାଭ କରିବେ। ମହିଳାମାନେ କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ସାମାଜିକ କାର୍ଯ୍ୟରେ ମଧ୍ୟ ମନୋନିବେଶ କରିବେ। ବିଦ୍ୟାର୍ଥୀମାନେ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ଷଷ୍ଠ ରାହୁ ଶୁଭଫଳ ପ୍ରଦାନ କରିବେ, କିନ୍ତୁ ଚତୁର୍ଥ ଶନି, ଦ୍ୱାଦଶ କେତୁ ଅଶୁଭକାରକ ହେବେ। ସେମାନଙ୍କ ପ୍ରଭାବରୁ ବ୍ୟକ୍ତିବିଶେଷ ସମୟ ସମୟେ ବାଧାବିଘ୍ନର ସମ୍ମୁଖୀନ ହେବେ। ଶସ୍ୟ ଓ ଗୋସମ୍ପଦ ହାନି ହୋଇପାରେ। ନିଜର ନିକଟତମ ଲୋକ ଆପଣଙ୍କ ସଙ୍ଗେ କପଟତା ଆଚରଣ କରିବାର ସମ୍ଭାବନା ଅଛି। ପିତାମାତାଙ୍କଠାରେ କ୍ଲେଶ ଅନୁଭବ କରିପାରନ୍ତି। ସମ୍ମାନ ହାନି ଯୋଗ ଅଛି। ଯାନବାହନ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଅଛି। ପାରିବାରିକ ଅଶାନ୍ତି ଲାଗି ରହିବ। ପିଲାମାନଙ୍କର ବିଦ୍ୟାଧ୍ୟୟନ ନେଇ ଚିନ୍ତିତ ରହିବେ। ବିଛା ରାଶିର ଆୟ 8, ବ୍ୟୟ 3, ସ୍ଥିତି 5। ଏ ବର୍ଷର ପ୍ରତିକାର: ବର୍ଷର ପ୍ରତ୍ୟେକ ଶନିବାର ଶନି ମନ୍ଦିର ଏବଂ କାଳୀ ମନ୍ଦିର ଦର୍ଶନ କରିବେ। ଦର୍ଶନ ସରିଲା ପରେ ଓଁ ସଂ ଶନିଶ୍ଚର ମହାଗ୍ରହାୟ ନମଃ 108 ଥର ଜପ କରିବେ। ଓଁ କ୍ରିଂ କାଳିକାୟ ନମଃ 108 ଥର ଜପ କରିବେ। ପ୍ରତ୍ୟେକ ଶନିବାର ବାଳୁତ ଭୋଜନ ଦେବେ। କୌଣସି ଶୁଭକର୍ମରେ ଯଦି ଆପଣ ବାହାରକୁ ଯାଉଛନ୍ତି, ଆପଣ ଧଳା ଚନ୍ଦନ ମୁଣ୍ଡରେ ଲଗେଇ ବାହାରକୁ ବାହାରନ୍ତୁ। ଫଳରେ ଏ ବର୍ଷଟି ଆପଣଙ୍କର ସୁଖ ଶାନ୍ତିରେ କଟିବ।
ଜୟ ଜଗନ୍ନାଥ। ମୋ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଦୟାକରି ସବସ୍କ୍ରାଇବ୍ କରିଦେବେ। ଫଳରେ ମୋ ଚ୍ୟାନେଲରେ ଥିବା ନୂତନ ନୂତନ ତଥ୍ୟ ଜାଣିପାରିବେ। ଜୟ ଜଗନ୍ନାଥ।